ମଧ୍ୟରାତ୍ରିରେ ଶେଷ ହେଲା ମହାଷ୍ଟମୀ ସନ୍ଧି ପୂଜା। ପାଣିକଖାରୁ ବଳି ପଡ଼ିଲା, ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ମହିଷାମର୍ଦ୍ଧିନୀ ବେଶରେ ଦର୍ଶନ ଦେଲେ ମା ମଙ୍ଗଳା। ନବରାତ୍ରି ଆରମ୍ଭରୁ ବିଭିନ୍ନ ବେଶଭୂଷାରେ ମା ମଙ୍ଗଳା ଦର୍ଶନ ଦେଇଛନ୍ତି। ଆମେ ସବୁ ବେଶର ପ୍ରସାରଣ କରିଛୁ। ଆଉ ଏହି ପାର୍ବଣରେ ଶତାଧିକ ମାତୃଭକ୍ତଙ୍କ ନିକଟରେ ରିପୋର୍ଟର୍ସ ଟୁଡେ ମାଧ୍ୟମରେ ମା ମଙ୍ଗଳାଙ୍କ ପାର୍ବଣ ଦୃଶ୍ୟକୁ ପହଞ୍ଚାଇଛୁ। ଆଜି ଆପଣଙ୍କ ନିକଟରେ ଦେଖାଉଛୁ ମାଙ୍କର ଅତ୍ୟନ୍ତ ଦୁର୍ଲଭ ବେଶ ମହିଷାମର୍ଦ୍ଧିନୀ ରୂପ, ଯାହା ଅତ୍ୟନ୍ତ ମନଲୋଭା। ମହାଷ୍ଟମୀ ରାତ୍ରିରେ ମାଙ୍କ ନିକଟରେ ପାଣିକଖାରୁ ବଳି ଦିଆଯାଇଛି ଏବଂ ଗୁପ୍ତ ସନ୍ଧି ପୂଜା ହୋଇଛି। ମହିଷାସୁରକୁ ରତ୍ନଗିରିରେ ଠାବ କରି ଶେଷରେ ମା ସିଂହରୂଢ଼ା ହୋଇ ବଧ କରିଛନ୍ତି ମହିଷାସୁରକୁ। ଯେଉଁ ରୂପକୁ ଦର୍ଶନ କଲେ ମିଳେ ଅଖଣ୍ଡ ଶାନ୍ତି, ବିଶ୍ୱାସ ରହିଆସିଛି, ସେହି ରୂପକୁ ଦର୍ଶନ କରିବାକୁ ରାଜ୍ୟର ଅନେକ ସ୍ଥାନରୁ ଛୁଟି ଆସନ୍ତି ଭକ୍ତ।
ପାଇଛୁ ଆମେ ବା କ'ଣ ବ୍ୟକ୍ତିଗତ କୃପା ପାଇଛୁ, ବିଶ୍ୱ ଜଗତ ସମସ୍ତେ କୃପା ପାଇଛନ୍ତି। ଯେତେ ଦେବାଦେବୀ ଭାରତବର୍ଷରେ ସୃଷ୍ଟି ହେଇଛନ୍ତି, ସମସ୍ତଙ୍କର ବିଭିନ୍ନ ପ୍ରକାର ନାଁ ଅଛି, କିନ୍ତୁ ମଙ୍ଗଳ ସମସ୍ତେ ଚାହାନ୍ତି ଜୀବଜଗତର ମଙ୍ଗଳ ପାଇଁ। ସେଇ ନେଇ ୟାଙ୍କ ନାଁ ହେଲା ମଙ୍ଗଳା। ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଏମାନଙ୍କର ନାଁ ହେଲା ମଙ୍ଗଳା। ଷୋଳ ପୂଜା ପାର୍ବଣ ସମୟରେ ଏମାନଙ୍କର ମହାନବମୀ ପୂଜା। ଆଜି ମହାନବମୀ ପୂଜାରେ ସେମାନେ ମା ଦେବୀ ଉତ୍ଥାପନ ସହସ୍ର କୁମ୍ଭାଭିଷେକ ଦିନ ଉଠିଲେ। ମହାଅଷ୍ଟମୀ ନବମୀ ପର୍ଯ୍ୟନ୍ତ ସେମାନଙ୍କ ଶାରଦୀୟ ଦୁର୍ଗା ପୂଜା ସୃଷ୍ଟି ହୁଏ। ଏହାଦ୍ୱାରା ସମାଜ ଜୀବଜଗତ, ସମସ୍ତ ଜୀବଜଗତ ପ୍ରତି ସେମାନଙ୍କର ସୁଦୃଷ୍ଟି ଆସେ। 33 କୋଟି ଦେବତା, ଯାହାକି ସ୍ୱର୍ଗମର୍ତ୍ତ ପାତାଳରେ ଭୂଲୋକ ଭୁବଲୋକ ସ୍ୱଲୋକ ମହଲୋକ ଲଗେଇକରି ଯେତେ ଦେବାଦେବୀ ଅଛନ୍ତି, ସମସ୍ତେ ମଙ୍ଗଳ କାମନା ସମସ୍ତଙ୍କର ପାଇଁ ଚାହାନ୍ତି। ସେ ମଙ୍ଗଳ କାମନା ଚାହାନ୍ତି, ସେ ଉଦ୍ଦେଶ୍ୟରେ ଏମାନଙ୍କ ନାଁ ମଙ୍ଗଳା ବୋଲି ହେଲା।
ସପ୍ତମୀ ଭଳି ବିଶ୍ୱକର୍ମା ସେବକ ମହିଷାସୁରକୁ ନିର୍ମାଣ କରନ୍ତି। ସ୍ୱତନ୍ତ୍ର ପୂଜାରେ ମହିଷାସୁରକୁ ଦେବୀଙ୍କ ବାମ ପାଦ ତଳେ ସ୍ଥାପନ କରାଯାଏ, ଆଉ ଦକ୍ଷିଣ ପାଦ ତଳେ ସିଂହ ରୁହନ୍ତି। କାତି, ଖର୍ପର, ତୀର, କମାଣ, ତ୍ରିଶୂଳରେ ସୁସଜ୍ଜିତ ହୁଅନ୍ତି ଜଗତର ଆରାଧ୍ୟା ମା ଦଶଭୁଜା ଦୁର୍ଗା ରୂପିଣୀ ମା ମଙ୍ଗଳା। ଗୁପ୍ତ ପୂଜା ସରିବା ପରେ ମହିଷାସୁରକୁ ତ୍ରିଶୂଳରେ ବକ୍ଷକୁ ଛେଦ କରିଛନ୍ତି ମା ମଙ୍ଗଳା, ଆଉ ମହିଷାମର୍ଦ୍ଧିନୀ ରୂପରେ ବିରାଜମାନ କରନ୍ତି। ଏହି ଦୁର୍ଲଭ ବେଶକୁ ଚର୍ମ ଚକ୍ଷୁରେ ଦର୍ଶନ କରିବାକୁ ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଅଷ୍ଟମୀ ତିଥି ମାଆଙ୍କର ଆଜି ଦୁର୍ଗୋତ୍ସବର ଅଷ୍ଟମ ଦିନ, ମାନେ ଅଷ୍ଟମ ଦିବସ। ଆଜି ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁ ମାତ୍ରାରେ ରୁଣ୍ଡ ହୋଇଛନ୍ତି। ପ୍ରଥମରୁ ମାଆଙ୍କୁ ସ୍ନାନ ମାର୍ଜନା କରି ମାଆଙ୍କର ବେଶ କରାଯାଇଥିଲା। ବେଶ ପରେ ମାଆଙ୍କର ସୂର୍ଯ୍ୟ ପୂଜା, ବଲ୍ଲଭ ଏବଂ ସକାଳ ଧୂପରେ ମାଆଙ୍କର ଜଗତୀ ପୂଜା ହୋଇଥିଲା। ଜଗତୀ ପୂଜା ସମ୍ପନ୍ନ ପରେ ମାଆଙ୍କର ଦ୍ୱିପହର ଧୂପ ହୋଇଥିଲା। ଦ୍ୱିପହର ଧୂପ ବନ୍ଦ କରିକିରି କବାଟ ପଡ଼ିଥିଲା। କବାଟ ଖୋଲିଲା ପରେ ମାଆଙ୍କ ସନ୍ଧ୍ୟା ଦେଇକରି ମା ପୁନରାୟ ସ୍ନାନ କରିଥିଲେ ଓ ସ୍ନାନ ପରେ ମାଆଙ୍କୁ ମହିଷାମର୍ଦ୍ଦିନୀ ବେଶରେ ମଣ୍ଡିତ କରାଯାଇଥିଲା। ମା ମହିଷାସୁରକୁ ବଧ କରିଥିଲେ ଏବଂ ମାଆଙ୍କର ହୋମ ପରେ ବଳି ହୋମ ହୋଇଥିଲା। ବଳି ପରେ ମାଆଙ୍କର ପୌଢ଼ ହୋଇଥିଲା। ପୌଢ଼ ପରେ ମା ପୁନରାୟ ଗାଧେଇକରି ଆଜି ଶାନ୍ତି ବେଶ ଦର୍ଶନ।
ସେ ହେଉଛନ୍ତି ସୃଷ୍ଟି ସ୍ଥିତି ଜଗତ ପାଳିକା। ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ଶିବ ତାଙ୍କ ଚରଣରେ ପୂଜା ପାଉଛନ୍ତି। ଯିଏ ଜଗତର ନାଥ ଜଗନ୍ନାଥଙ୍କୁ ଜନ୍ମ ଦିଅନ୍ତି, ତାଙ୍କ ମହିମାକୁ କାହାର ବା ଶକ୍ତି ଅଛି ବ୍ୟକ୍ତ କରିବାର? ଏହି ପାର୍ବଣରେ କେବଳ ଏତିକି ପ୍ରାର୍ଥନା, ହେ କରୁଣାମୟୀ, ଜଗତର କଲ୍ୟାଣ କର। ଆମ ଭିତରେ ଥିବା ମହିଷା ରୂପକ ଚରିତ୍ରର ବିନାଶ କରି ସଂସାରକୁ ଆଲୋକିତ କର।
ମୁଁ ଆମର ଏମିତି ପାର୍ବଣରେ ପୂଜା ହୁଏ ବୋଲି ଆମେ ସବୁ ବର୍ଷ ଆସୁଛୁ ପାଳନ କରିବା, ମାନେ ଠାକୁର ଦର୍ଶନ କରି ଆସୁଛୁ। ତାପରେ ଆର ବର୍ଷ ଅପେକ୍ଷା ଏ ବର୍ଷ ଭଲ ଶାନ୍ତି ଶୃଙ୍ଖଳା ଚାଲିଛି। ଲୋକ ଲାଇନ୍ ଲଗେଇଛନ୍ତି, ଭିଡ଼ ଥାଏ, ଭିଡ଼ ଏ ବର୍ଷ ନାହିଁ। ଲାଇନ୍ରେ ଶାନ୍ତି ଶୃଙ୍ଖଳା କରି ପୂଜା ବି ହେଉଛି।
କାକଟପୁରରୁ ରାଜ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।